ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଲାକନ୍ଦର ରେସିପି ଶେଆର କରିବି, ଯେଉଁଟା ବନେଇବାକୁ ବହୁତ ଟାଇମ୍ ଲାଗିଥାଏ, ଏହା ସହିତ ବହୁତ ଡିଫିକଲ୍ଟ ଥାଏ ବନେଇବା। କିନ୍ତୁ ଆଜିର ରେସିପିରେ ଆମେ ଏହାକୁ ଇନଷ୍ଟାଣ୍ଟ ବନେଇବା। ବହୁତ କମ୍ ଜିନିଷ ଏଥିରେ ଆମେ ୟୁଜ୍ କରିବା, ଯେଉଁଟାକି ଘରେ ଇଜିଲି ମିଳିଯାଇଥାଏ। ଏହା ସହିତ ଏହାର ଲୁକ୍ ଦେଖନ୍ତୁ, ଟେକ୍ସଚରରେ ବି ବହୁତ ବଢ଼ିଆ ରହିବ, ପୁରା ମାର୍କେଟ ପରିକା ଟେଷ୍ଟ ରହିବ ଆଉ ବନେଇବା ବହୁତ ସହଜ। କେହି ବି ଏହାକୁ ବନେଇ ପାରିବେ। ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଲାଷ୍ଟ ଯାକେ। ଯଦି ଭଲ ଲାଗେ, କୁକୁତ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଏଇଠି 2 ଲିଟର କ୍ଷୀର ନେଇଯିବା, କାହିଁକିନା ଆମେ ଏହାକୁ ଛେନା ଛିଡ଼ାଇବା। କ୍ଷୀର ଆପଣ ଫୁଲ୍ କ୍ରିମ୍ ନେଇପାରିବେ, ନହେଲେ ଯେକୌଣସି କ୍ଷୀର ନେଇପାରିବେ। ମୋତେ ଆଜି ଫୁଲ୍ କ୍ରିମ୍ ମିଳିଲାନି, ତ ମୁଁ ଏଇଠି ଦେଖନ୍ତୁ ମିଲ୍କି ମୋର 4ଟା ପ୍ୟାକେଟ୍ ନେଇଯାଇଛି। ଏଇଥିରୁ ବି ଭଲ ଭାବେ ବନିପାରିବ, କିଛି ଅସୁବିଧା ନାହିଁ। ଏବେ ଆମେ କ୍ଷୀରକୁ ହାଇ ଫ୍ଲେମ୍ରେ ଗୋଟେ ଥର ଫୁଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଥରେ ଫୁଟି ଆସିଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି କ୍ଷୀରକୁ ଆମେ ଲଗାତାର ଗୋଳେଇବା, ନହେଲେ ତଳୁ ଲାଗିଯିବ, କାହିଁକିନା ଆମେ ହାଇ ଫ୍ଲେମ୍ରେ ରଖିଛନ୍ତି। ଏଇଠି ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଥରଟେ ଏହାକୁ ଗୋଳେଇକି ଭଲ ଭାବେ ମିଶାଇ ନେବା। ସାଇଡ଼୍ରେ ଯେଉଁ ସର ଲାଗିଛି, ସେଇଟାକୁ ଏଥିରେ ମିଶାଇ ନେବା। ଆପଣ ଯେତେବେଳେ କ୍ଷୀରକୁ ଫୁଟଉଥିବେ, ସେତେବେଳେ ବି ସାଇଡ଼୍ରେ ଲାଗିଥିବା ସରକୁ ଗୋଳେଇକି ଏଥିରେ ମିଶାଇ ନେଉଥିବେ। ଏମିତି କଲେ କ'ଣ ହେବ କି କ୍ଷୀରରୁ ଆଉ ସର ଅଲଗା ହେବନି, ଏଥିରେ ଯେଉଁ କ୍ରିମ୍ ଥିବ ସେଇଟା ଏଥିରେ ମିଶିକି ରହିବ। ସେମିତିରେ ଛେନା ଆମର ଭଲ ସଫ୍ଟ ବନିବ। ଏଇଠି ଆପଣ ଚାହିଁଲେ 2 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଗୋଳେଇକି ହାଲକା ଟିକେ ଥଣ୍ଡା କରିପାରିବେ, କିନ୍ତୁ ମୁଁ ଆଜି ଏଥିରେ ପାଣି ଦେଇକି ଏହାକୁ ଥଣ୍ଡା କରୁଛି। ଏଇଠି ମୁଁ 100 ml ପାଖାପାଖି ପାଣି ଦେଇଦେଉଛି, ଯେଉଁଟାକି ଗୋଟେ ଛୋଟ କପ୍ରେ ଗୋଟେ କପ୍ ପାଖାପାଖି ହେବ। ଆପଣ ବେଶୀ ପାଣି ଦେବେନି, ବେଶୀ ଥଣ୍ଡା ହେଇଗଲେ କ୍ଷୀର ଆପଣଙ୍କର ଆଉ ଛିଡ଼ି ପାରିବନି ଭଲ ଭାବେ। ହାଲକା ଟିକେ ଥଣ୍ଡା କଲେ କ'ଣ ହେବ କି ଛେନା ଆମର ବହୁତ ନରମ ବନିବ। ଯଦି ଆପଣ ଗରମ କ୍ଷୀରରେ ଭିନେଗାର କିମ୍ବା ଲେମ୍ବୁ ରସ ଦେଇକି ଛିଡ଼େଇ ନେବେ, ତାହେଲେ ଆପଣଙ୍କର ଛେନା ବହୁତ ଟାଣ ବନିବ। ଏଇଠି ଦେଖନ୍ତୁ, ମୁଁ 4 ବଡ଼ ଚାମଚ ହ୍ୱାଇଟ୍ ଭିନେଗାର ନେଇଛି ଆଉ ସେଥିରେ 4 ବଡ଼ ଚାମଚ ପାଣି ମିଶାଇ ନେଇଛି। ଆପଣ ଚାହିଁଲେ ଲେମ୍ବୁ ରସ ବି ନେଇପାରିବେ ଆଉ ସେଥିରେ ପାଣି ମିଶାଇ ପାରିବେ। ଚାମଚ ଯେଉଁ ଆପଣ ମାପିବେ, ଏଇଠି ମୁଁ ଟେବଲ୍ ସ୍ପୁନ୍ରେ ମାପିଛି। ଯଦି ଆପଣ ଘରର ଷ୍ଟିଲ୍ ଚାମଚରେ ମାପୁଛନ୍ତି, ତାହେଲେ ଆପଣଙ୍କୁ ଡବଲ୍ ଲାଗିବ, କାହିଁକିନା ଗୋଟେ ଟେବଲ୍ ସ୍ପୁନ୍ ଆମର 2 ବଡ଼ ଚାମଚ ପାଖାପାଖି ହେଇଯିବ ଷ୍ଟିଲ୍ ଚାମଚରେ ମାପିଲେ। ଏବେ ଆମେ ଭିନେଗାର ମିଶା ପାଣି କିମ୍ବା ଲେମ୍ବୁ ରସ ମିଶା ପାଣିକୁ ଏଥିରେ ଦେବା। ଅଳ୍ପ ଅଳ୍ପ କରିକି ଦେବା। ଥରଟେ ଦେଲା ପରେ ହାଲକା ହାତରେ ଗୋଳେଇ ନେବା। ଗୋଳେଇଲା ପରେ ଆପଣ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବେ କି ଏଇଟା ଛିଡ଼ୁଛି ନା ନାହିଁ ଦେଖିବା ପାଇଁ। ଏକାବେଳେ ସବୁ ଦେଇଦେବେନି, ସେମିତିରେ ଆପଣ ଜାଣିପାରିବେନି କି କେତେ ଦେବାର ଅଛି, କାହିଁକିନା 1 ଲିଟର କ୍ଷୀରରେ 2 ବଡ଼ ଚାମଚ ଭିନେଗାର ଲାଗିଯାଇଥାଏ। ଯେ ବେଳେବେଳେ କ'ଣ ହୁଏ କି ବେଶୀ ବି ଲାଗିଥାଏ। କ୍ଷୀରର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ଏହା ସହିତ ଭିନେଗାର ଆପଣ କେଉଁ ବ୍ରାଣ୍ଡର ନେଇଛନ୍ତି, ସେଇଟା ବି ଇମ୍ପୋର୍ଟାଣ୍ଟ। ଏହା ସହିତ କ୍ଷୀର ଆପଣଙ୍କର କେତେ ଗରମ ଅଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଭିନେଗାର ମିଶା ପାଣି କିମ୍ବା ଲେମ୍ବୁ ରସ ମିଶା ପାଣି ଦେଲା ପରେ ଟିକେ ଗୋଳେଇକି ଟିକେ ୱେଟ୍ କରିକି ଦେବେ, ତାହେଲେ ଆପଣ ଜାଣିପାରିବେ କେତେ ଦେବେ। ଯଦି ଆପଣ ଏକାଥରେ ବେଶୀ ଦେଇଦେବେ, ତାହେଲେ ଆପଣଙ୍କର ଛେନା ବହୁତ ଟାଣ ବନିଯିବ ଆଉ ବେଳେବେଳେ ଟିକେ ଅଧିକ ବି ଲାଗିଥାଏ, ସେଇଟା ଆପଣ ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ, ମୋର ଏତିକି ବଞ୍ଚିଗଲା ସେଇ ପାଣିରୁ, ମୁଁ ଆଉ ଦେଉନି। ବେଶୀ ଦେଇଦେଲେ ଟାଣ ହେଇଯିବ। ଯଦି ଆପଣଙ୍କୁ ଟିକେ ଅଧିକ ଲାଗୁଛି, ତାହେଲେ ଆଉ ଟିକେ ଭିନେଗାର ନେଇଯିବେ, କିନ୍ତୁ ସେଥିରେ ପାଣି ମିଶାଇବାକୁ ଭୁଲିବେନି। ଏହାପରେ ଛେନାକୁ ଛାଙ୍କିବା ପାଇଁ ଗୋଟେ ବୋଲ୍ ଉପରେ ଏମିତି ଗୋଟେ ଜାଲି ରଖିଦେବା। ଆପଣ ଚାହିଁଲେ ଜାଲି ଉପରେ ଖାଲି ଛାଙ୍କି ପାରିବେ, ନହେଲେ ଗୋଟେ କପଡ଼ା ଏହା ଉପରେ ଦେଇପାରିବେ, କିନ୍ତୁ ହ୍ୱାଇଟ୍ କଲର୍ର ସୂତା କପଡ଼ା ନେବେ। ହ୍ୱାଇଟ୍ କଲର୍ ନ ହେଇଥିଲେ ଯେଉଁ କଲର୍ ଥିବ ସେଥିରେ ବେଳେବେଳେ ଛେନାରେ କଲର୍ ଆସିଯାଇଥାଏ, ସେଥିଲାଗି ହ୍ୱାଇଟ୍ ନେଲେ ଭଲ। ଏହାପରେ ଛେନାକୁ ଆମେ ଏଥିରେ ଛାଙ୍କି ନେବା ଆଉ ଥଣ୍ଡା ପାଣି ଦେଇକି ଅଳ୍ପ ଅଳ୍ପ କରିକି ଧୋଇ ନେବା ଭଲ ଭାବେ। ଏମିତି କରିବା ଦ୍ୱାରା ଏଥିରେ ଯେଉଁ ଲେମ୍ବୁ ରସ କିମ୍ବା ଭିନେଗାର ଆମେ ଦେଇଥିବା, ତାର ସ୍ମେଲ୍ ବି ପଳେଇବ ସେଥିରୁ। ଏହା ସହିତ ଛେନା ପୁରା ଥଣ୍ଡା ହେଇଯିବ। ଛେନାକୁ ଏଇଠି ଥଣ୍ଡା କରିବା ବହୁତ ଜରୁରୀ ସାଙ୍ଗେ ସାଙ୍ଗେ, ନହେଲେ ବି ଛେନା ଆପଣଙ୍କର ଟାଣ ବନିଯିବ। ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଗରମ ରହିବ, ସେତେ ଜଲ୍ଦି ସେଇଟା ଟାଣ ବନିଯିବ। ଏହାପରେ ହାଲକା ହାତରେ ଆମେ ଏମିତି ଏହାକୁ ଚିପୁଡ଼ି ନେବା। ଆପଣ ଯଦି କପଡ଼ା ଦେଇଥିବେ, ତାହେଲେ ଆପଣ ଇଜିଲି ଏହାକୁ ଏମିତି ଚିପୁଡ଼ି ପାରିବେ। ତାପରେ ଆପଣ ଚାହିଁଲେ ଅଧା ଘଣ୍ଟା ପର୍ଯ୍ୟନ୍ତ ଜାଲି ଉପରେ ଏମିତି ଛାଡ଼ିଦେବେ, ଯେଉଁ ଏକ୍ସଟ୍ରା ପାଣି ଥିବ ସେଇଟା ବାହାରିଯିବ। ନହେଲେ କିଛି ଗୋଟେ ମୋଟା କପଡ଼ା ନେଇକି ମଝିରେ ଏମିତି ରଖିଦେବେ। ଏହାପରେ ଏହା ଉପରେ 1 କେଜି କିମ୍ବା ଅଧା କେଜି ପାଖାପାଖି ଓଜନ ଜିନିଷ ଆପଣ ରଖିଦେବେ। 5 ମିନିଟ୍ ଏମିତି ରଖିଲେ ଆପଣଙ୍କର ଯେଉଁ ଏକ୍ସଟ୍ରା ପାଣି ବାହାରିଯିବ। ଏଇଠି ଆପଣ 5 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ରଖିବେନି, ନହେଲେ ଛେନା ପୁରା ଡ୍ରାଏ ବନିଯିବ। ସବୁ ପାଣି ଏଥିରୁ ଶୁଖିଗଲେ ଭଲ ବନିନଥାଏ, ସେଇଟା ବି ଧ୍ୟାନ ରଖିବେ। 5 ମିନିଟ୍ ପରେ ଆମେ ଏହାକୁ ବାହାର କରିନେବା। ଯେପର୍ଯ୍ୟନ୍ତ ଆମେ ଏଇଟାକୁ ରଖୁଛନ୍ତି 5 ମିନିଟ୍ ପାଇଁ, ସେ ପର୍ଯ୍ୟନ୍ତ ଆମେ ଟ୍ରେକୁ ଗ୍ରୀସ୍ କରିନେବା। ଆପଣ ଯେକୌଣସି ଥାଳି, ପ୍ଲେଟ୍ କିଛି ବି ଜିନିଷ ନେଇପାରିବେ, ସେଥିରେ ଟିକେ ଘିଅ ଲଗେଇକି ଏମିତି ଭଲ ଭାବେ ଘଷି ନେବେ। ସେମିତିରେ କ'ଣ ହେବ କି ଯେତେବେଳେ ଆମେ କଲାକନ୍ଦ ଏଥିରୁ ବାହାର କରିବା, ଇଜିଲି ବାହାରିଯିବ। ଛେନାରୁ ବାହାରିଥିବା ପାଣି ବହୁତ ହେଲ୍ଦି ଥାଏ। ଆପଣ ଏହାକୁ ନ ଫୋପାଡ଼ିକି ଅଟା ଚକଟିବାରେ ୟୁଜ୍ କରିପାରିବେ, ଡାଲି ତରକାରୀରେ ଦେଇପାରିବେ କିମ୍ବା କାଞ୍ଜି ବନେଇବାରେ ବି ୟୁଜ୍ କରିପାରିବେ। ଏହା ସହିତ ଆପଣ ଏହାକୁ ନେକ୍ସଟ ଟାଇମ୍ ଛେନା ଛିଡ଼େଇବା ପାଇଁ ବି ୟୁଜ୍ କରିପାରିବେ।
5ରୁ 6 ମିନିଟ୍ ପରେ ଦେଖନ୍ତୁ, ଏହାକୁ ବାହାର କରିନେବା। ପୁରା ପନିର ପରିକା ଦେଖାଯାଉଛି। ଆପଣ ଚାହିଁଲେ ଏମିତି ପନିର ବି ୟୁଜ୍ କରିପାରିବେ ଆଣିକି। ପନିର ଯେମିତି ନରମ ଥାଏ, ସେମିତି ଆମକୁ ଦରକାର। ଏଇଟା ବେଶୀ ଡ୍ରାଏ ହେଇଗଲେ ଭଲ ଲାଗେନି। ଏବେ ଆମେ ଏହାକୁ ହାତରେ ଏମିତି ଭାଙ୍ଗିକି ଗୋଟେ ବୋଲ୍ରେ ରଖିନେବା। ଏଇଠି ଦେଖନ୍ତୁ, ଏମିତି ହାତରେ ପୁରା ଏହାକୁ ଗୁଣ୍ଡ କରିନେବା, କାହିଁକିନା ଦାନେଦାର ଟେକ୍ସଚର ଦରକାର ଆମକୁ କଲାକନ୍ଦରେ। ହାଲକା ହାଲକା ଦାନା ଏଥିରେ ଥିଲେ ଭଲ ଲାଗିଥାଏ। ଏଇଠି ଯଦି ଆପଣ ପନିର ନେଇଥିବେ, ତାହେଲେ ବଡ଼ କଣା ଥିବା ଯେଉଁ ଗ୍ରେଟର ଥାଏ, ସେଇଥିରେ ଆପଣ ଗ୍ରେଟ୍ କରିନେବେ ତାକୁ। ପନିର ବି ୟୁଜ୍ କଲେ ପୁରା ସେମ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଏବେ ଆମେ ଏହାକୁ ମାପି ନେବା ଗୋଟେ କପ୍ରେ। ଆପଣ ଯେକୌଣସି ଗିନା କପ୍ରେ ଏହାକୁ ମାପି ପାରିବେ। ମୁଁ ଏଇଠି ଗୋଟେ ମେଜରିଂ କପ୍ରେ ମାପୁଛି। ଏଇଠି ମୋର 1.5 କପ୍ ହେଉଛି। 1.5 କପ୍ ହିସାବରେ ଆମେ ବାକି ଜିନିଷ ୟୁଜ୍ କରିବା, ସେଥିଲାଗି ମାପିକି ନେବା ବହୁତ ଜରୁରୀ। ପନିରକୁ ମାପିଲା ପରେ ଆମେ ଗୋଟେ ପ୍ୟାନ୍ରେ ରଖିନେବା, ଯେଉଁଥିରେ କି ଆମେ ଏହାକୁ କୁକ୍ କରିବା। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ପ୍ୟାନ୍ ଅଛି ନେଇଯିବେ, ତାହେଲେ ବହୁତ ଇଜିଲି ବନିଯିବ। ଯଦି ଅଲଗା ବାସନ ନେଇଥିବେ, ଟିକେ ହାଲକା ଲାଗିଥାଏ ବେଳେବେଳେ, ସେଇଟା ଟିକେ ଆପଣଙ୍କୁ ଭଲ ଭାବେ ଗୋଳେଇବାକୁ ପଡ଼ିବ। ଏହାପରେ ଆମେ ଏଥିରେ 1 କପ୍ ଦେଇଦେବା ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ, ଯେଉଁଟାକି ଇଜିଲି ଆପଣଙ୍କୁ ମିଳିଯିବ। ଏହି ରେସିପିରେ ଆପଣ ଯେତିକି ପନିର ନେଇଥିବେ, ସେତିକି ଆପଣଙ୍କର କ୍ଷୀର ଗୁଣ୍ଡ ନେବା କଥା, କିନ୍ତୁ ମୁଁ ଟିକେ କମ୍ ନେଇଛି। କମ୍ ନେଲେ ବି ଏଥିରେ ବନିପାରିବ, କିନ୍ତୁ ଯଦି ଆପଣ ଚାହିଁବେ ସମାନ କ୍ୱାଣ୍ଟିଟିର ନେଇପାରିବେ। ଏହାପରେ ମୁଁ ଏଥିରେ ଦେଇଦେଉଛି ଅଧା କପ୍ କ୍ଷୀର। ଆପଣ ଯେକୌଣସି ଗିନା କପ୍ରେ ମାପିଥିବେ, ସେଇ ହିସାବରେ ଆପଣ ସବୁ ଜିନିଷ ସେଇ କପ୍ରେ ମାପିକି ନେବେ। ଯଦି ଆପଣ ପନିର ନେଉଛନ୍ତି, ତାହେଲେ ଆପଣ ଏଇଠି ପନିରକୁ ବି ମାପି ନେବେ। ଯେତିକି ପନିର ନେଇଥିବେ, ସେତିକି କ୍ଷୀର ଗୁଣ୍ଡ ନେଇପାରିବେ। ଆଉ କ୍ଷୀର ଆପଣ ପ୍ରଥମେ ଅଧା କପ୍ ଦେବେ, ଗୋଳେଇଲା ପରେ ଦେଖିବେ, ଯଦି ଆଉ ଟିକେ ଲାଗିବ ତାହେଲେ ଦେବେ। କ୍ଷୀର ଗୁଣ୍ଡ ଆପଣ ସମାନ କ୍ୱାଣ୍ଟିଟିର ଦେଇପାରିବେ, ଟିକେ କମ୍ ବି ଦେଇପାରିବେ। ଟିକେ ସମାନ କ୍ୱାଣ୍ଟିଟିର ଦେଲେ କ'ଣ ହୁଏ କି ଭଲ ବାଇଣ୍ଡିଙ୍ଗ ଆସିଥାଏ ଆଉ କଲାକନ୍ଦ ଭାଙ୍ଗି ଭାଙ୍ଗି ଯାଇନଥାଏ ଯେତେବେଳେ ଆମେ ଏହାକୁ କାଟିକି ବାହାର କରିବା। ଏଇଠି ଦେଖନ୍ତୁ, ବ୍ୟାଟର ଟିକେ ଗାଢ଼ା ଲାଗୁଛି। ମୁଁ ଏଥିରେ 2-3 ଚାମଚ କ୍ଷୀର ଆଉ ଦେଇଦେଉଛି ଆଉ ଭଲ ଭାବେ ମିଶାଇ ନେଉଛି। ଆପଣ ଚାହିଁଲେ ଏଇଠି ସିଝା କ୍ଷୀର କିମ୍ବା କଞ୍ଚା କ୍ଷୀର ଦେଇପାରିବେ। ମୁଁ ଏଇଠି ସିଝା କ୍ଷୀର ଦେଇଛି। ଆମେ ଏଇଠି କୁକ୍ କରିବା ଏହାକୁ, କଞ୍ଚା କ୍ଷୀର ଦେଲେ ବି ଚଳିବ। ଏହାପରେ 1 ବଡ଼ ଚାମଚ ମୁଁ ଘିଅ ଦେଇଦେଉଛି। ଆପଣ ଚାହିଁଲେ ଏଇଠି 2 ବଡ଼ ଚାମଚ ଘିଅ ବି ଦେଇପାରିବେ, କାହିଁକିନା ଆମେ ଏଇଠି ଫୁଲ୍ କ୍ରିମ୍ କ୍ଷୀର ନେଇନାହାନ୍ତି। ଘିଅ ଦେଲେ କଲାକନ୍ଦ ଭିତରୁ ଡ୍ରାଏ ଲାଗିନଥାଏ, ପୁରା ସଫ୍ଟ ବନିଥାଏ। ଏହା ସହିତ ଭଲ ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ଟିକେ ଭଲ ଆସିଥାଏ। ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଏଥିରେ ଯେଉଁ ଦାନା ଥିବ, ସେଇଟାକୁ ଭଲ ଭାବେ ମିଶାଇବା ଦରକାର ନାହିଁ। ହାଲକା ହାଲକା ଭାଙ୍ଗି ନେବା, ଟିକେ ଛୋଟ ଛୋଟ ଦାନା ଯେମିତି ଥିବ, ବେଶୀ ବଡ଼ ଦାନା ନଥିବ, ଏଇଟା ଧ୍ୟାନ ରଖିବେ। ଏହାପରେ ଆମେ ଏହାକୁ ଗ୍ୟାସ୍ରେ ରଖିବା। ଏପର୍ଯ୍ୟନ୍ତ ଆମେ ଗ୍ୟାସ୍ ଉପରେ ଏହାକୁ ରଖିନଥିଲେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କୁକ୍ କରିବା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏଇଟା ଟିକେ ହାଲକା ଡ୍ରାଏ ହେଇଯିବ, ଏହା ସହିତ ପ୍ୟାନ୍ରୁ ଛାଡ଼ିବାକୁ ଲାଗିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ହାଲକା ପ୍ୟାନ୍ରୁ ଛାଡ଼ିବାକୁ ଲାଗିବ, ଏହାପରେ ଆମେ ଏଥିରେ ଚିନି ଦେବା। ଏଇଠି ଦେଖନ୍ତୁ, ଭଲ ଭାବେ ଡ୍ରାଏ କରିବାନି। ବେଶୀ ଡ୍ରାଏ କରିଦେଲେ ଥଣ୍ଡା ହେଲା ପରେ କଲାକନ୍ଦ ପୁରା ଟାଣ ବନିବ। ଏଇଠି ମୁଁ 7-8 ଚାମଚ ଦେଇଦେଇଛି ବଡ଼ ଚାମଚରେ ଚିନି। ଆପଣ ଟିକେ କମ୍ କିମ୍ବା ବେଶୀ ଦେଇପାରିବେ। ଯେମିତିକି ଆପଣ ଦେଖିଥିବେ, କଲାକନ୍ଦ ବେଶୀ ମିଠା ନଥାଏ, ସେଥିଲାଗି କମ୍ ମିଠା କଲେ ଭଲ ଲାଗିଥାଏ। ଚିନି ଦେଲା ପରେ ଆପଣ ନୋଟିସ୍ କରିବେ କି ଏଥିରୁ ପାଣି ବାହାରିବ। ଏହାପରେ ଆମେ 1 ମିନିଟ୍ ପାଖାପାଖି ଏହାକୁ କୁକ୍ କରିବା। ବେଶୀ କୁକ୍ କରିବାନି, ନହେଲେ ଡ୍ରାଏ ବନିଯିବ ଆଉ ଥଣ୍ଡା ହେଲା ପରେ କଲାକନ୍ଦ ପୁରା ଟାଣ ବନିବ। ଏହାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏହାପରେ ଆମେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଏଥିରେ ଆଉଥରେ ଦେଇଦେବା। ଏମିତି ଲାଷ୍ଟରେ ଦେଲେ କ'ଣ ହେବ କି ଭଲ ବାଇଣ୍ଡିଙ୍ଗ ଆସିବ, ଏହା ସହିତ ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ମିଲ୍କ ପାଉଡ଼ର ଦେଲା ପରେ ଭଲ ଭାବେ ଗୋଳେଇ ନେବା, ଯେମିତିକି ଏଥିରେ ବିଲକୁଲ ଲମ୍ପସ୍ କିମ୍ବା ଦାନା ନ ରହିବ। ଏହାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା, ଯେଉଁଟାକି ବଢ଼ିଆ ବାସ୍ନା ଦେଇଥାଏ ଏଥିରେ। ଆପଣ ଚାହିଁଲେ ଏଇଠି ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, କିନ୍ତୁ ନର୍ମାଲି ଆପଣ ଦେଖିଥିବେ ଦୋକାନରେ ଯେଉଁଟା ମିଳେ, ସେଥିରେ ଡ୍ରାଏ ଫ୍ରୁଟ୍ସ ଦିଆଯାଇନଥାଏ, ଉପରେ ଅଳ୍ପ ଟିକେ ଦିଆଯାଏ ଖାଲି ଗାର୍ନିସିଂ ପାଇଁ। ଏହାପରେ ଆମେ ଏହାକୁ ଯେଉଁ ଟ୍ରେରେ କିମ୍ବା ଥାଳିରେ ଘିଅ ଲଗେଇକି ରଖିଥିବା, ସେଥିରେ ଏମିତି ଦେଇକି ଭଲ ଭାବେ ଦବେଇ ଦବେଇକି ଏହାକୁ ସେଟ୍ କରିବା। ଏହାର ଯେଉଁ ସାଇଡ଼୍ ଗୁଡ଼ା ଅଛି, ତାକୁ ବି ଭଲ ଭାବେ ଆପଣ ଦବେଇକି ସେଟ୍ କରିବେ, ନହେଲେ ଯେତେବେଳେ ଆପଣ କାଟିକି ବାହାର କରିବେ, ସେଇଟା ଭାଙ୍ଗିଯିବ। ଏଇଠି କିଛି ଜିନିଷର ଆପଣ ଧ୍ୟାନ ରଖିବେ, ଯେମିତିକି ଛେନା ଆପଣଙ୍କର ପୁରା ଟାଣ ନ ବନିବା ଦରକାର। ଯେତେ ଭଲ ନରମ ଛେନା ବନିବ, ସେତେ ଭଲ। ଆପଣ ଚାହିଁଲେ ପନିର ବି ୟୁଜ୍ କରିପାରିବେ। ଛେନା ବନେଇଲା ବେଳେ ଭିନେଗାର ମିଶା ପାଣିକୁ ଏକା ସାଙ୍ଗରେ କେବେ ବି ଦେବେନି। ଦେଲା ପରେ ଟିକେ ୱେଟ୍ କରିବେ, ଦେଖିବେ ଛିଡ଼ିଛି ନା ନାହିଁ, ସେଇ ହିସାବରେ ଆପଣ ଦେବେ। ଏହା ସହିତ କ୍ଷୀର ଆପଣ ଟିକେ ଥଣ୍ଡା କରିକି ଛେନା ଛିଡ଼େଇବେ। ଏହା ସହିତ ଲାଷ୍ଟରେ ଯଦି ଆପଣଙ୍କୁ ଲାଗିବ କି ବେଶୀ ଡ୍ରାଏ ବନିଯାଇଛି, ତାହେଲେ 1-2 ଚାମଚ କ୍ଷୀର ବି ଆପଣ ଏଥିରେ ମିଶେଇକି ତାପରେ ଯଦି ସେଟ୍ କରିବାକୁ ରଖିବେ, ତାହେଲେ ଆପଣଙ୍କର ଭଲ ବନିବ। ଭଲ ଭାବେ ଦବେଇକି ସେଟ୍ କଲା ପରେ ଉପରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ। ମୁଁ ଏଇଠି କିଛି ଆଲମଣ୍ଡ ଆଉ ପିସ୍ତା ଦେଇଦେଉଛି। ଏହାପରେ ଆପଣ ଚାହିଁଲେ ଘଣ୍ଟାଏରୁ 2 ଘଣ୍ଟା ପର୍ଯ୍ୟନ୍ତ ବାହାରେ ଛାଡ଼ିଦେବେ, ଯଦି ଭଲ ଭାବେ ସେଟ୍ ହେଇଯିବ। ଯେତେବେଳେ ଏଇଟା ଦେଖିବେ ଥଣ୍ଡା ହେଇଗଲା, ସେତେବେଳେ ଆପଣ ଏହାକୁ କାଟିକି ବାହାର କରିପାରିବେ। ନହେଲେ ଆପଣ ଫ୍ରିଜରେ ଯଦି 10-15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ତାହେଲେ ବି ବହୁତ ଜଲ୍ଦି ଥଣ୍ଡା ହେଇକି ସେଟ୍ ହେଇଯାଇଥାଏ।
ବହୁତ ସହଜ ଆଉ କମ୍ ଜିନିଷରେ ବନିଯାଇଥାଏ, ବହୁତ ଟେଷ୍ଟି ବନିଥାଏ ଆଉ ଇଜିଲି ଆପଣ ଏହାକୁ ବନେଇ ପାରିବେ। ନିଶ୍ଚୟ ଟ୍ରାଏ କରନ୍ତୁ ରେସିପିଟିକୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।